Friends, welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର ଆନୁଆଲ୍ ଏକ୍ଜାମିନେସନ୍ 2025ର ମ୍ୟାଥ୍ର କୋଶ୍ଚିନ୍, ଯେଉଁଟାକି ସବଜେକ୍ଟିଭ୍ କୋଶ୍ଚିନ୍ସ ରହିଛି, ତ ସବଜେକ୍ଟିଭ୍ କୋଶ୍ଚିନ୍ସ ଦେଖିବା, ଯେଉଁଟାକି ୱେଟେଜ୍ 50 ମାର୍କସର ରହୁଛି, 1 ଆୱାର 15 ମିନିଟ୍ସର ସମୟ ରହିଛି। ତ ସ୍କ୍ରିନ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେ କି ଆନୁଆଲ୍ ଏକ୍ଜାମିନେସନ୍ 2025 ମ୍ୟାଥ୍ର କୋଶ୍ଚିନ୍ସ ରହିଛି। ତ ନେକ୍ସଟ ଆପଣ ମ୍ୟାଥ୍ ଏକ୍ଜାମ୍ ହେବାର ଅଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନିଶ୍ଚିତ ଭାବରେ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ତ ଦେଖିପାରୁଥିବେ, କୋଶ୍ଚିନ୍ସ ଆପଣଙ୍କର ରହିଛି ୱାନ୍ର ଆଇର କୋଶ୍ଚିନ୍ସ ରହିଛି 9 to the power x minus 4 into 3 to the power x plus 1 plus 27 is equal to 0କୁ ସମାଧାନ କର। ଅର୍ରେ କୋଶ୍ଚିନ୍ସ ଦେଇଛି, ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ a square minus b square ଏବଂ c square minus d square ମଧ୍ୟ ସମାନୁପାତୀ b square minus c square ହେବ। ଏଇଟା ତ ଆପଣଙ୍କର ରେସିଓ ପ୍ରପୋର୍ସନର କୋଶ୍ଚିନ୍ସ ଆସିଛି। ତ ଜାଣିପାରୁଥିବେ, ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ। ତ ସେଇ ଅନୁସାରେ ଡାଇରେକ୍ଟ କୋଶ୍ଚିନ୍ସ ବୁକ୍ରେ ଆରାମସେ ଆପଣ ପାଇପାରିବେ, ଯେଉଁଟାର ୱେଟେଜ୍ 5 ମାର୍କସର ରହିଛି। ତ ଦେଖିପାରୁଥିବେ, 5 ମାର୍କସ, ଯେଉଁଟାକି ଲଙ୍ଗ କୋଶ୍ଚିନ୍ର କୋଶ୍ଚିନ୍ସ ରହୁଛି। ସେକେଣ୍ଡ I ଦେଇଛି, ଉଦାହରଣ ସାହାଯ୍ୟରେ ଡିମର୍ଗାନର ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଡିମର୍ଗାନ୍ସ ଲ ଆପଣ ଜାଣିଥିବେ, A union B dash is equal to A dash union B dash, ମାନେ ଇଣ୍ଟରସେକ୍ସନ୍ ଥିଲେ ୟୁନିୟନ୍ ହେବ, ୟୁନିୟନ୍ ଥିଲେ ଇଣ୍ଟରସେକ୍ସନ୍। ତାର ଦୁଇଟା ନିୟମ ଅଛି ଡିମର୍ଗାନ୍ସ ଲ। ସେଟ୍ ଚାପ୍ଟରର କୋଶ୍ଚିନ୍ସ ତ ଦେଖିବେ। ତ ଅର୍ରେ ଦେଇଛି a 8 plus a to the power 4 plus 1ର ଉତ୍ପାଦକ ବିଶ୍ଳେଷଣ କର। ଲଙ୍ଗ କୋଶ୍ଚିନ୍ ରହିଛି, ବହୁତ ଇଜି ରହିଛି, କିଛି ଅସୁବିଧା ନାହିଁ। ଆରାମସେ ବୁକ୍ର ଡାଇରେକ୍ଟ କୋଶ୍ଚିନ୍ସ ଗୁଡ଼ାକ ବୁକ୍ରୁ ଆରାମସେ ଆପଣ କୋଶ୍ଚିନ୍ସ ଫାଇଣ୍ଡ ଆଉଟ୍ କରିପାରିବେ। ତ 2 ନମ୍ବର ଆଇର କୋଶ୍ଚିନ୍ସ ଦେଇଛି, a is equal to x to the power 1 by 3 minus x to the power minus 1 by 3, x greater than 0 ହେଲେ ପ୍ରମାଣ କର ଯେ a cube plus 3 a is equal to x minus 1 by x। ଅରେ ମଧ୍ୟ କୋଶ୍ଚିନ୍ସ ଦେଇଛି, ଯେଉଁଟାକି ଆପଣଙ୍କର ନିମ୍ନରେ ଗୋଟିଏ ବିଦ୍ୟାଳୟର ଛାତ୍ର ସଂଖ୍ୟା ଦିଆଯାଇଛି, ଉକ୍ତ ତଥ୍ୟକୁ ଏକ ବୃତ୍ତଲେଖରେ ପ୍ରକାଶ କରିବା ପାଇଁ ଦେଇଛି। ତ ପାଇଚାର୍ଟର କୋଶ୍ଚିନ୍ସ ରହିଛି ଆପଣଙ୍କର, ଯେଉଁ ଅଛି ପାଇଚାର୍ଟ, ଆପଣଙ୍କର ହିଷ୍ଟୋଗ୍ରାମ, ବାର ଚାର୍ଟ, ତ ସେଇ ଭିତରୁ ଓଜାଇଭ୍ ଚାପ୍ଟରର କୋଶ୍ଚିନ୍ସ ସେଇଗୁଡ଼ାକ। ତ ଆପଣ ତାକୁ ପାଇଚାର୍ଟରେ କରିକି ଦେଖେଇବେ। ତ ଶ୍ରେଣୀ ଦେଖେଇବେ ଆଉ ଛାତ୍ର ସଂଖ୍ୟା ଦେଖେଇକି ଯେଉଁଟା ଅଧିକା ଅଛି ତ ଅଧିକା ରେସିଓରେ ନେବେ। ତ ଜାଣିପାରୁଥିବେ, ତ ଏଇଭଳିଆ ପାଇଚାର୍ଟ କରାହୁଏ। ତ ଯେଉଁଟା ଅଧିକ ରେସିଓ ଅଛି, ଯେମିତିକି କ୍ଲାସ୍ ନାଇନ୍ଥରେ ଅଧିକ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ କ୍ଲାସ୍ ନାଇନ୍ଥର ସେଇ ଅନୁସାରେ ଦେଖିକି ନେବେ। ତାପରେ ଦେଇଛି ସେକେଣ୍ଡ ଆଇର କୋଶ୍ଚିନ୍ସ, ଦେଖିପାରୁଥିବେ, ଏଇଟା ଆଇର କୋଶ୍ଚିନ୍ସ, ସେକେଣ୍ଡ ଆଇର 2 ନମ୍ବର ସେକେଣ୍ଡ ଆଇର କୋଶ୍ଚିନ୍ସ ଦେଇଛି, 2x minus 2y plus 6 is equal to 0 ସମୀକରଣକୁ y is equal to mx plus c ରୂପରେ ପ୍ରକାଶ କରି ଏହାର ସ୍ଲୋପ୍ ଏମ୍ ଓ ୱାଇ ଛେଦାଂଶ ସିର ସ୍ଥିର କର। Y is equal to mx plus c, ତ ଏମ୍ ବାହାର କରିବା ପାଇଁ, ସ୍ଲୋପ୍ ବାହାର କରିବା ପାଇଁ ଦେଇଛି। ଅର କୋଶ୍ଚିନ୍ ଦେଇଛି, ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 3x minus 4 ପଲିନୋମିଆଲର ଉତ୍ପାଦକ ସ୍ଥିର କର। ଉତ୍ପାଦକ ଗୁଡ଼ାକ ସ୍ଥିର କରିବା ପାଇଁ ଦେଇଛି। ଉତ୍ପାଦକ ଉପପାଦ୍ୟ ପ୍ରୟୋଗରେ x square minus 3x minus 4 ପଲିନୋମିଆଲର ଉତ୍ପାଦକ ସ୍ଥିର କରିବା ପାଇଁ ଦେଇଛି। ତ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ ବି ପକାଇ ପାରିବେ। ଦେନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଯେଉଁଟାକି ଆପଣଙ୍କର ଜୋମେଟ୍ରିର କୋଶ୍ଚିନ୍ସ, ପ୍ରମାଣ କର ଯେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ହେଲେ ତାହା ଏକ ଆୟତ ଚିତ୍ର। ଗୋଟେ ପାରାଲେଲୋଗ୍ରାମର ଯଦି ତାର ଡାଇଗୋନାଲ ସେମ୍ ରହୁଛି, ସେଇଟା ଗୋଟେ ରେକ୍ଟାଙ୍ଗଲ ହେବ ବୋଲି ତାକୁ ଆପଣ ଦେଖିବାକୁ ପଡ଼ିବ। ଦେନ୍ ଅର୍ର କୋଶ୍ଚିନ୍ସ ରହିଛି, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜମାନଙ୍କର କ୍ଷେତ୍ରଫଳ ସମାନ, ଏଇଟା ପ୍ରମାଣ କରିବା ପାଇଁ ଦେଇଛି। ଏଇଟା ଆପଣ ଜୋମେଟ୍ରିର କୋଶ୍ଚିନ୍ସ ରହିଛି, ଯାହାର ୱେଟେଜ୍ 5 ମାର୍କସର ରହୁଛି। ତ ଦେଖିବେ ବୁକ୍ରୁ।
ଦେନ୍ ତାପରେ ଦେଖିବା ସେକେଣ୍ଡ ଆଇର କୋଶ୍ଚିନ୍ସ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏ ଏକ ଯୁଗ୍ମ ସଂଖ୍ୟା ଆଉ ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା ସ୍ଥିର କର। ତ ଦୁଇଟା ଇଭେଣ୍ଟ ଦେଇଛି, ଗୋଟେ ଇଭେଣ୍ଟ ଯୁଗ୍ମ ସଂଖ୍ୟା ଦେଇଛି। ଆପଣ ଜାଣିଥିବେ, ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଆପଣଙ୍କର ଛଅଟା ଆସିବ, 1, 2, 3, 4, 5, 6, ଯେଉଁଟାକି ସାମ୍ପୁଲ୍ ସ୍ପେସ୍ ଆପଣଙ୍କର 6 ହେଇଯିବ। ଆଉ ଇଭେଣ୍ଟ ଯୁଗ୍ମ ସଂଖ୍ୟା ନେଇକି 2, 4, 6, 3। ତ ଆର ତ ଇଭେଣ୍ଟରେ ଆପଣଙ୍କର ପଳେଇ ଆସିବ 3/6, ଯେଉଁଟାକି 1/2। ଆଉ ଏଇଟା ଯେହେତୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଦେଇଛି, ଆପଣ ସେଇ ଅନୁସାରେ ନେଇପାରିବେ 1, 2, 3, 4, 5। ଇକ୍ୱାଲ୍ ଟୁ ମଧ୍ୟ ଦେଇଛି, ତେଣୁ 5କୁ ମଧ୍ୟ ଆଡ଼୍ କରାଯିବ, ତ 5/6। ତ ଏ ଦୁଇଟାକୁ ଦେଖିକି ଆପଣ ବାହାର କରିପାରିବେ। ଅର୍ର କୋଶ୍ଚିନ୍ସ ଦେଇଛି, x square plus x minus 15 is equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏର ମାନ କେତେ ଓ ଏହାର ଅନ୍ୟ ବୀଜଟି ସ୍ଥିର କର। ତ ବୀଜ ଗୋଟାଏ ଦେଇଛି, ଆଲଫା 5 ଦେଇଦେଇଛି ଅଲରେଡ଼ି, ତ ସେଇ ଅନୁସାରେ ଅନ୍ୟ ବୀଜଟି ଆପଣ ପକେଇକି ବି ବାହାର କରିଦେଇପାରିବେ। ନେକ୍ସଟ କୋଶ୍ଚିନ୍ସ ଦେଇଛି, ଗୋଟେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର। ଏହାର କର୍ଣ୍ଣର ଦୈର୍ଘ୍ୟ 5√5 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ତ ଆୟତ ଘନ ଆପଣ ଜାଣିଥିବେ, ଆପଣଙ୍କର କ୍ୟୁବଏଡ଼, ସମଘନ ଆଉ ଆୟତଘନ, କ୍ୟୁବ୍ ଆଉ କ୍ୟୁବଏଡ଼ର ଫର୍ମୁଲା ଯେଉଁ ଆପଣଙ୍କର ବୁକ୍ରେ ଅଛି, ତ ସେଇ ଅନୁସାରେ ଫର୍ମୁଲା ପକେଇକି put the formula, get the answer। ଆଉ କିଛି ବି ଏଥିରେ ନାହିଁ। ଅର୍ର କୋଶ୍ଚିନ୍ସ ଦେଇଛି, ଟ୍ରାପିଜିୟମ୍ ଦେଇଦେଇଛି, ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ। ଟ୍ରାପିଜିୟମ୍ ଜାଣିଥିବେ, ଏଇ ଟାଇପ୍ର ଟ୍ରାପିଜିୟମ୍ ଥାଏ, ତାର ଦୁଇଟି ଏଇ ଟାଇପ୍ର ଟ୍ରାପିଜିୟମଟା ଥାଏ, ଏଇ ସମାନ୍ତର ଆଉ ଅସମାନ୍ତର। ତ ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ, ତ ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଦେଇଦେଇଛି 54 ସେଣ୍ଟିମିଟର ଆଉ 30 ସେଣ୍ଟିମିଟର। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 20 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ସ୍ଥିର କର। ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର, ଆଉ ଗୋଟେ ହେଉଛି 54 ସମାନ୍ତର, ଆଉ ଗୋଟେ ହେଉଛି 30। ତ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ତ ଆପଣ ଜାଣିଥିବେ, ହାଫ୍ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ସେଇ ଅନୁସାରେ କରିପାରିବେ। ତ ଏମିତି ଫର୍ମୁଲା ଥାଏ, ତ ଦେଖିବେ ଭଲ ଭାବରେ। ସେକେଣ୍ଡ I ଦେଇଛି, ପ୍ରମାଣ କର ଯେ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ରମ୍ବସ୍ ହେବ। ରମ୍ବସ୍ ଜାଣିଥିବେ, ପୁରା ଆମର ବର୍ଗକ୍ଷେତ୍ର ଭଳିଆ। କିମ୍ବା ABC ତ୍ରିଭୁଜ ଇ ଏବଂ ଏଫ୍ ଯଥାକ୍ରମେ AB ଆଉ ଏସିର ମଧ୍ୟବିନ୍ଦୁ, ପ୍ରମାଣ କର ଯେ EBCF ଏକ ଟ୍ରାପିଜିୟମ୍ ବୋଲି। ଲଙ୍ଗ କୋଶ୍ଚିନ୍ ରହୁଛି। ଦେନ୍ ତାପରେ ଅଙ୍କନ ବି ଆପଣଙ୍କର ବହୁତ ଇଜି ପଡ଼ିଛି। ABC ତ୍ରିଭୁଜ ଅଙ୍କନ କର, ଯାହାର ଏ is equal to 6 centimetre, ଏ ଏକ୍ସର ମଧ୍ୟମା ଦେଇଦେଇଛି 5.6 ସେଣ୍ଟିମିଟର, ଆଉ ବି କୋଣ ଆପଣଙ୍କର 60 ଡିଗ୍ରୀ ଦେଇଦେଇଛି। ତ୍ରିଭୁଜଟି ଅଙ୍କନ କରି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କର। ଆପଣଙ୍କର ଫାର୍ଷ୍ଟ ଚାପ୍ଟର ହିଁ କୋଶ୍ଚିନ୍ 6 ଏର। ABC ତ୍ରିଭୁଜ ଅଙ୍କନ କର, ଯାହାର BC ଦେଇଦେଇଛି 5.4 centimetre, B plus C ଦେଇଦେଇଛି ଆପଣଙ୍କର 8.7 ସେଣ୍ଟିମିଟର, ଆଉ ଏ କୋଣର ପରିମାଣ ଦେଇଛି 60 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର କହୁଛି। ତ ଦେଖିପାରିବେ, ଅଙ୍କନ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ ଚାପ୍ଟରରୁ, ଏଇ ଟାଇପ୍ର ତ ଆପଣ କରିପାରିବେ। ଦେନ୍ ଆପଣଙ୍କର ଟ୍ରିଗୋନୋମେଟ୍ରିର କ'ଣ କୋଶ୍ଚିନ୍ ଆସିଛି ଦେଖିପାରିବେ। X is equal to a sin theta, y is equal to b tan theta ହେଲେ ପ୍ରମାଣ କର ଯେ a square by x square minus b square by y square is equal to 1 କିମ୍ବା 1 by 1 minus sin theta plus 1 by 1 plus sin theta is equal to 2 into 1 plus tan square theta ପ୍ରମାଣ କର। ମେ ବି ଏଇଟା ଏକ୍ଜାମ୍ପଲ୍ର କୋଶ୍ଚିନ୍ସ, ତ ଦେଖିବେ ଭଲ ଭାବରେ, ଡାଇରେକ୍ଟ ବୁକ୍ର କୋଶ୍ଚିନ୍ସ। ତ ଇଏ ହେଉଥିଲା ଆପଣଙ୍କର ଯେଉଁଟାକି ସବଜେକ୍ଟିଭର କୋଶ୍ଚିନ୍ସ। ସବଜେକ୍ଟିଭର କୋଶ୍ଚିନ୍ସ ଏତିକି ହିଁ ଅଛି ଆପଣଙ୍କର, ଯେଉଁଟାକି 50 ମାର୍କ, ଟୋଟାଲ୍ 50 ମାର୍କର କୋଶ୍ଚିନ୍ସ। ମୁଁ ଦେନ୍ ନେକ୍ସଟ ଆପଣମାନଙ୍କ ପାଇଁ ଯାହା ବି ଆପଣଙ୍କର ଅବଜେକ୍ଟିଭର କୋଶ୍ଚିନ୍ସ ଆସିଛି, ତା ପାଇଁ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। I Hope କି ଆପଣଙ୍କୁ ସବଜେକ୍ଟିଭ କୋଶ୍ଚିନ୍ସ ସବୁ ଗୁଡ଼ାକ ବହୁତ ହି ହେଲ୍ପଫୁଲ୍ କରିବ।
ତ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ବୁକ୍ରୁ ବାହାର କରିକି ନିଜେ ପ୍ରାକ୍ଟିସ୍ କରିନିଅନ୍ତୁ, ଆରାମସେ ଆପଣ ଏକ୍ଜାମ୍ରେ କରିପାରିବେ। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଯେହେତୁ 10th, 9th exam ପରେ 10thର ସମସ୍ତ ସବଜେକ୍ଟ ୱାଇଜ୍ ମୁଁ ଆପଣମାନଙ୍କ ସହିତ କ୍ଲାସ୍ ସେୟାର କରିବି। ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ଆପଣମାନେ ମୋ ସହିତ ସେୟାର କରିପାରିବେ। ଯେ ଯେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ ସହିତ ସବୁବେଳ ପାଇଁ ଅଛି। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। Thank you all of you. Jay Jagannath.